ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ପଞ୍ଚଦଶ ଅଧ୍ୟାୟ। ବିପ୍ରଙ୍କ ଶାପେ ବିଷ୍ଣୁ ଭୃତ୍ୟ ଯେମନ୍ତେ ହୋଇଲେ ଦୈତ୍ୟ। ଦେବଙ୍କ ପ୍ରଶ୍ନେ ବ୍ରହ୍ମା କହେ ପ୍ରସଙ୍ଗ 15 ଅଧ୍ୟାୟ। ମୈତ୍ରବାଚ। ସେ ପ୍ରଜାପତି ତେଜ ବୀର୍ଯ୍ୟ ଦିତି ଉଦରେ ସେ ଆତ୍ମଜ। ସତେ ବରଷ ଦେବ ମତେ ଗର୍ଭେ ଧଇଲା ଭୟ ଚିତ୍ତେ। ଦେବ ଦଳନ ତେଜ ଶୁଣି ଅନ୍ତରେ ଭାଳଇ ତୁରୁ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦୈବ ବଳ ବଳିୟାର କି କରିପାରେ ସୁର ନର। ଗର୍ଭର ତେଜ ବଳେ କରି ଲୋକେ ଦିଶିଲେ ହତ ଶିରୀ। ଏବେ ହୋ ଶୁଣ କୁରୁ ବୀର ଦିଗେ ଦିଶନ୍ତି ଅନ୍ଧକାର। ଇନ୍ଦ୍ରାଦି ଦିଗପାଳେ ମିଳି ସକଳେ ଏକ ମନେ ଭାଳି। ବ୍ରହ୍ମାର ନିକଟେ ମିଳିଲେ ଭୟେ ଅନେକ ସ୍ତୁତି କଲେ। ଦେବାଚୁ ଦେବ ଦେବ ବେଦପତି ଦିଗେ ଦିଶନ୍ତି ଭୟାକୃତି। ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ତ ଭଲେ ତ ପ୍ରମାଣୁ। କୁଶଳ ନୋହେ ଏ ସଂସାର ଅଦ୍ଭୁତ ଘୋର ଅନ୍ଧକାର। ଏ କଥା ତୁମ୍ଭଙ୍କୁ ଗୋଚର କି ଗୋଚର ବା ତୁମ୍ଭର। ଏ କାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଜଗଦ୍ଧାତ ଆମ୍ଭେ ସକଳେ ତୋର ଭୃତ୍ୟ। ସଂସାରେ ଯେତେ ଭୂତ ଦେବୀ ତୁ ପରାତ୍ପର ଭାବଗ୍ରାହୀ। ଗୃହୀତ ରଜଗୁଣେ ଦେହି ତୋ ରୂପ ନ ଜାଣନ୍ତି କେହି। ଅନନ୍ୟ ଭାବେ ଆତ୍ମା ଭାବେ ଯେ ପ୍ରାଣୀ ତୋ ଚରଣ ସେବେ। ତାର ଅଶୁଭ ଲେଶ ନାହିଁ ସତ ଅସତ ପର ତୁହି। ନିର୍ଜନେ ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ। ମନ ପବନ ହୃଦେ ରୁନ୍ଧି ଇନ୍ଦ୍ରିୟ ସମୂହ ନିରୋଧି। ତୋର ପ୍ରସାଦ ଯେ ଲଭନ୍ତି ତାହାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ ଭାବେ ସେବନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ ତୁ ନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଗଲା କ୍ଷୟ ଗୋନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି ଦିତି ସଂଯୋଗେ କଲା ମତି। ଦିତିର ଗର୍ଭେ ବୀଜ ଦେଲା ତମେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ ସମିଧେ ଯେନେ ଅଗ୍ନି ତେଜ। ମୈତ୍ରବାଚ। ଏମନ୍ତେ ଦେବ ସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ ଶୁକପାଣି। ଶବଦ କରିଣ ଗୋଚର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମବାଚ। ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ। ଉର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା ତେଣୁ ହୋଇଲେ ଉର୍ଦ୍ଧ୍ୱେ ରେତା। ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ଭ୍ରମନ୍ତି। ବିଗତ ସ୍ପୃହା ତାଙ୍କ ଶିକ୍ଷା ନିତ୍ୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ବିଷୟ ଗୋଚର। ସେ ମୁନି ଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ଦିଶନ୍ତି ବିଷ୍ଣୁମୟେ ବିନାଶ ନାହିଁ କାଳ ଭୟେ। ନମିତା ନିର୍ମିତ ଆଚାରେ ହରିଙ୍କି ଭଜନ୍ତି ବ୍ୟବହାରେ। ଆଦି ପୁରୁଷ ଯହିଁ ହରି ବସନ୍ତି ଧର୍ମ ରୂପ ଧରି। ସର୍ବ ଅଗୋଚର ଦୃଷ୍ଟି ମାତ୍ରେ ବିଶ୍ୱ ସଂସାର ଅବିରତେ। ନିର୍ମଳ ସତ୍ୱମୂର୍ତ୍ତି ବହି ସୁଖେ ଅଛନ୍ତି ଯହିଁ ରହି। ଯହିଁ କୈବଲ୍ୟ ନାମେ ବନ ରାଜା ବିରାଜେ କଳ୍ପଦ୍ରୁମମାନ। ସକଳ ଋତୁ ଯହିଁ ବସେ କୈବଲ୍ୟ ମୂର୍ତ୍ତିମନ୍ତ କିସେ। ଯହିଁ ବିମାନେ ଶତ ଶତେ ଦିବ୍ୟ କାମିନୀ ଯଥ ଯୂଥେ। ବିଷ୍ଣୁ ମହିମା ସୁଗୁଣ ଗାନ୍ତି କୋଟି ଶଶାଙ୍କ ରୂପ କାନ୍ତି। ବିକାଶ ପୁଷ୍ପ ଜଳାଶୟେ ମଧୁ ମାଧବୀ ଗନ୍ଧ ବହେ।
ସେ ଗନ୍ଧ ସର୍ବ ମନୋହର, ତାହାକୁ କରି ଅନାଦର। ବିଷ୍ଣୁର ପାଦେ ମନ ଦେଇ, ଆନନ୍ଦେ ତୁଣ୍ଡେ ନାମ ଗାଇ। କୋକିଳ ପାରାବତ ହଂସ, ଡାହୁକ ତିତିରି ତିତିରି ସାରସ। ଚକ୍ରବାକ ଯେ ବରହୀଣ, ସୁସ୍ୱର ନାଦେ ଅନୁକ୍ଷଣ। ସର୍ବେ ଗାୟନ୍ତି ହରିକଥା, ଯେ ଭାବେ ଖଣ୍ଡେ ଭବ ବ୍ୟଥା। ମନ୍ଦାର କୁରୁବକ କୁନ୍ଦ, ଉତ୍ପଳ ଚମ୍ପକ କୁମୁଦ। ପୁନ୍ନାଗ ନାଗ ପାରିଜାତ, ତୁଳସୀ ବନ ସୁଲଳିତ। ନାନା କୁସୁମ ପରିମଳ, ସୁଗନ୍ଧ ସମୀର ଶୀତଳ। ମରକତ ବୈଦୁର୍ଯ୍ୟ ହେମ, ସହସ୍ର ସହସ୍ର ବିମାନ। ପ୍ରଣାମ କରି ହରିପାଦେ, ଭକତେ ବସନ୍ତି ଆନନ୍ଦେ। ପରମ ଲକ୍ଷ୍ମୀ ଯହିଁ ନିତ୍ୟ, ଲୋହିତ ନୀଳ ପଦ୍ମ ହସ୍ତେ। ସ୍ଫଟିକ କୁଡ୍ୟ ଗୃହେ ପଶି, ପାଦ ନୂପୁର ରବେ ଘୋଷି। ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟ, ବିରାଜେ ଭୁବନ ଆନନ୍ଦେ। ପଦ୍ମକଳ୍ପିତ ସମାଜନୀ, ମାର୍ଜନା କଲା ପ୍ରାୟେ ମାନି। ଯହିଁରେ ଲକ୍ଷ୍ମୀ କୁତୂହଳେ, ସକଳ ପରିଚାରୀ ମେଳେ। ଗୋବିନ୍ଦ ଅନୁଗ୍ରହ ଆଶେ, ସ୍ୱବନେ ତୁଳସୀର ବାସେ। ପୂଜନ୍ତି କୃଷ୍ଣର ଚରଣ ତେଜେ, ତେଣେ ସନ୍ତୋଷ ଭଗବାନ। ସେ ବନେ ବାମ୍ଫି ପୁଷ୍କରିଣୀ, ତୀରେ ବିଦ୍ରୁମ ଘାଟ ଶ୍ରେଣୀ। ସେ ଶୁଦ୍ଧ ଜଳେ ମୁଖ ମୁଖ ଚାହିଁ, ବିଷ୍ଣୁ ଚୁମ୍ବନ ମନେ ବହି। ସେ ବିଷ୍ଣୁପୁରେ ପାପୀ ଜନ, ପ୍ରବେଶେ ହୁଅନ୍ତି ଭାଜନ। ଯେ ଅର୍ଥେ କାମେ ରତି କରେ, ଗୋବିନ୍ଦ କଥା ନ ସୁମରେ। ଦୁଷ୍କୃତି ସଙ୍ଗେ ଯେ ରମନ୍ତି, ନରକ ମାର୍ଗେ ସେ ଗମନ୍ତି। ସେ କାହିଁ ପଶିବେ ସେ ପୁରେ, ନରକେ ପଡ଼ନ୍ତି ନିର୍ଭୟେ। ଏ ଦେହ ପାଇ ଯେଉଁ ଜନ ନ କରେ ହରିର ସେବନ, ଏ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋହିତ। ଯେ ଯୋଗ ମାର୍ଗେ ଅନୁବାଦେ, କଠୋର ତପ କର୍ମ ସାଧେ। ମନ ପବନ ହୃଦେ ଛନ୍ଦି, ପଞ୍ଚ ଚଞ୍ଚଳ ଇନ୍ଦ୍ରିୟ ନିରୋଧି। ଯେବେ ଗୋବିନ୍ଦ ଭାବ ନାହିଁ, ସେ ପୁରେ ପଶିବେ ସେ କାହିଁ। ବିଷ୍ଣୁର ମାୟା ବଳେ ଜଡ଼ି, ଜନ୍ମ ମରଣେ ଥାନ୍ତି ପଡ଼ି। ମୋ ଆଦି ଦେବେ ଯା ଚରଣେ, ଭଲେ ଖଟନ୍ତି ଅନୁକ୍ଷଣେ। ନମନ୍ତି ଭୃତ୍ୟ ପ୍ରାୟ ହୋଇ, ପାଦେ ଖଟନ୍ତି ବଳି ଦେଇ। ବିଷ୍ଣୁର ଯଶ ଗୁଣ ଗାଥା, ନିତ୍ୟ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନେତ୍ରେ, ରୋମ ହରଷ ସର୍ବଗାତ୍ରେ। ହରି ଭକତି ଭାବେ କରି, କାରୁଣ୍ୟ ହିଂସା ପରିହରି। ସେମାନେ ଯାନ୍ତି ଆମ୍ଭ ଊର୍ଦ୍ଧ୍ୱେ, ସୁଖେ ବସନ୍ତି ବିଷ୍ଣୁ ପଦେ। ଏମନ୍ତ ବିଷ୍ଣୁର ଭୁବନେ, ପଶିଲେ ମୋହର ନନ୍ଦନେ। ଦେଖିଲେ ଅପୂର୍ବ ଭୁବନ, ଜଗତ ଗୁରୁର ଯେ ସ୍ଥାନ। ବିବିଧ ଶ୍ରେଷ୍ଠ ଦେବମାନେ, ବିମାନ ଦୀପ୍ତ ଏ ଭୁବନେ। ଯହିଁ ପୁରାଣ ଇତିହାସ, ଆଗମ ନିଗମ ପ୍ରକାଶ। ତର୍କ ବେଦାନ୍ତ ଯୋଗ ଶାସ୍ତ୍ରେ, ନ୍ୟାୟ ମୀମାଂସୁ ଆଦି ଯେତେ। ସ୍ତୁତି କରନ୍ତି ଅବଧାନେ, କୃଷ୍ଣ ଚରିତ ଗୁଣଗାନେ। ଏମନ୍ତେ ଶାସ୍ତ୍ରେ ମୂର୍ତ୍ତି ମନ୍ତେ, ଯହିଁ ସେବନ୍ତି ଅବିରତେ। ଏମନ୍ତେ ହରି ଗୁଣ ଚିନ୍ତି, ଯୋଗ ମାୟାର ବଳେ ଯାନ୍ତି। ସେ ପୁରେ ପଶି ମନ ସୁଖେ, କୃଷ୍ଣ ମହିମା ଗାଇ ମୁଖେ। ଚାରି କୁମରେ ଏକ ମେଳେ, ଆନନ୍ଦେ ଷଡ଼ ଦ୍ୱାରେ ଗଲେ। ସପତ ଦ୍ୱାରେ ଯାନ୍ତେ ବଳେ, ଆଗେ ମିଳିଲେ ଦ୍ୱାରପାଳେ। କିରୀଟ କୁଣ୍ଡଳ କେୟୂର, ଅମୂଲ୍ୟ ବେଗେ ବେଶେ ଶୋଭାକର। ଉଚ୍ଚ ସୁନ୍ଦର ବକ୍ଷସ୍ଥଳ, କଣ୍ଠେ ଲମ୍ବଇ ବନମାଳ। ଦିଶନ୍ତି କୃଷ୍ଣ ରୂପ ତେଜ, ସୁବର୍ଣ୍ଣ ବେତ ଧରି ଭୁଜ।
ଏମନ୍ତ ବେନି ଦ୍ୱାରପାଳ ଦେଖିଣ ମୋହର କୁମର। ସେ ବ୍ରହ୍ମ ଋଷି ପ୍ରତି ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ। ତେମନ୍ତେ ତାଙ୍କୁ ନ ପଚାରି ସପ୍ତମେ ଯାନ୍ତେ ଭାଇ ଚାରି। ଦ୍ୱାରେ ଦ୍ୱାରେ କବାଟ ହେମମୟେ ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରପାଳ ବେନି ଭାଇ ଦ୍ୱାର ରୁନ୍ଧିଲେ ରୋଷ ବହି। ସେ ଚାରି ଭାଇ ମୋର ସୁତ ଦେବଙ୍କ ପୂର୍ବ ସର୍ଗେ ଜାତ। ସ୍ୱଭାବେ ବୃଦ୍ଧ ସେ ଅଟନ୍ତି, ବାଳକ ପ୍ରାୟ ତନୁ କାନ୍ତି। 5 ବରଷ ପୁତ୍ର ପ୍ରାୟେ ଦିଶନ୍ତି, ବସ୍ତ୍ର ନାହିଁ ଦେହେ। ଉଲଗ୍ନ ଦେଖି ତାଙ୍କ ବେଶ ତାହାଙ୍କୁ କଲେ ଉପହାସ। ତକ୍ଷଣେ ବେତ୍ର ଧରି କରେ ନିଷେଧ କଲେ ସପ୍ତ ଦ୍ୱାରେ। ତାଙ୍କ ନିଷେଧେ ସର୍ବ ଭାଇ ଅଳପ ଅନିମିଷେ ଚାହିଁ। ଦେଖି ନ ପାରି କୃଷ୍ଣ ରୂପ ହୃଦେ ବସିଲା ଗୁରୁତାପ। ବୋଲନ୍ତି ଅନ୍ୟାନ୍ୟ ଚାହିଁ, ଏ ଭାବ ଏ ପୁରେ ତ ନାହିଁ। ଏ ଦ୍ୱାରପାଳ ପଣେ ଥାଇ କୁହୁକ ଜନ ପ୍ରାୟ ହୋଇ। ଯେ ବୈକୁଣ୍ଠପୁରେ ଥାନ୍ତି ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ଶତ୍ରୁ ଯାର ଥାଇ ଏ ପୁରେ ପଶିବେ ସେ କାହିଁ। ସ୍ୱଭାବେ ସର୍ବପ୍ରାଣୀ ହୃଦେ ହରି ବସନ୍ତି ଆତ୍ମପଦେ। ବାହ୍ୟ ଅନ୍ତରେ ବିଶ୍ୱରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ବିଷମ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାରପାଳ ଭାବେ ଗର୍ବ ଯେ କଲେ ଦୁଷ୍ଟେ ହେବେ। ଏଣୁ କପଟି ବେନି ଭାଇ ଏପୁରେ ଥିବା ନ ଯୋଗାଇ। ବେଗେ ପଡ଼ନ୍ତୁ ମହୀତଳେ ଜନ୍ମିବେ ଅସୁରଙ୍କ କୂଳେ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଭଜି ପୁଣି ଲଭିବେ ବିଷ୍ଣୁପୁରୀ। ଏମନ୍ତ ଶାପ ତାଙ୍କୁ ଦିଅନ୍ତେ ଦ୍ୱାରେ ଶୁଣିଲେ ବେନି ଭ୍ରାତେ। ଏ ବ୍ରହ୍ମଦଣ୍ଡ ଅନିର୍ବାର, କେବେ ହେ ନାହିଁ ପ୍ରତିକାର। ମୁନି ବଚନେ ଦ୍ୱାରପାଳ ମନରେ ହୋଇଲେ ବିକଳ। ଏମନ୍ତ ଅତି ଭୟ ମନେ ପାଦେ ପଡ଼ିଲେ ବେନି ଜନେ। ଉଠିଣ ଶିରେ କର ଦେଇ କହନ୍ତି ମୁନିଙ୍କି ଅନାଇ। ଏ ଦଣ୍ଡ ଉଚିତ ଆମ୍ଭର, ଏଥି ବା କି ଦୋଷ ତୁମ୍ଭର? ଦେବହେଳନ କର୍ମ କରି ଅସୁର ଦେହେ ଅବତରି। ତହିଁକି ନାହିଁ ଆମ୍ଭ ଡର, କେବଳ କୃପା ଏତେ କର। ଅର୍ଜିଲା କର୍ମର ଆୟତେ ଜନମି ଅଧ ଅଧ ପଥେ। କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମର। ମୁନି ବୋଲନ୍ତି ଦୟା ଚିତ୍ତେ, ସ୍ୱଭାବେ ଥିବ ଦୁଷ୍ଟ ମତେ। ତୁମ୍ଭର ଦେହେ ବିଷ୍ଣୁ ଭାବ କଳାଏ ଅଂଶ ମାତ୍ର ଥିବ। ଏବେ ହୋ ଶୁଣ ସୁରଗଣ, ତାହା ଜାଣିଲେ ନାରାୟଣ। ମୁନି ହେଳନ କର୍ମ ଶୁଣି ପୁରୁ ବିହାର ଚକ୍ରପାଣି। ଦ୍ୱାରପାଳକୁ ଦୟା ବହି ଭୃତ୍ୟ ବତ୍ସଳ ଭାବ ଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର ଗୋବିନ୍ଦ ହୋଇଲେ ବାହାର। ତ୍ୱରାଏ ଚାଲିଣ ଚରଣେ ଯହିଁ ଅଛନ୍ତି ମୁନିଗଣେ। ପରମହଂସ ଦୀକ୍ଷା ବହି ତେଜେ ପ୍ରଚଣ୍ଡ ଚାରି ଭାଇ। କୋପେ କମ୍ପନ୍ତି ମହାତାପେ ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦରଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ସଙ୍ଗତେ ନିଜ ପରିବାର ଧରିଣ ବ୍ୟଜନ ଚାମର। କେ ଶୁକ୍ଳ ପାଟ ଛତ୍ର କରେ ଘେନି ଚଳନ୍ତି ଧୀରେ ଧୀରେ। ଛତ୍ରେ ମୁକୁତାମାଳ ଶୋହେ ହିମ ଶିଖର କଣା ବହେ। ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ ଚାହିଁ ମୋହିଲେ ଆତ୍ମା ମନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ କମଳା ବସନ୍ତି ନିଶ୍ଚଳେ। କୌସ୍ତୁଭ ମଣି କଣ୍ଠେ ଶୋହେ ଅଶେଷ ଜନ ମନ ମୋହେ। ପୀତ ବସନ କଟି ମାଝେ କନକ ମେଖଳା ବିରାଜେ। ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ। କେୟୂର କଙ୍କଣ ବିରାଜେ ଗରୁଡ଼ କନ୍ଧେ ବେନି ଭୁଜେ। ଲୀଳା ଅମ୍ବୁଜ ଏକ କରେ ଚଳରେ ଚଳନ୍ତେ ଭ୍ରମଇ ସେ ଧୀରେ।
ବିଜୁଳି ପ୍ରାୟ ଗଣ୍ଡସ୍ଥଳେ ଶୋଭଇ ମକର କୁଣ୍ଡଳେ। ଉନ୍ନତ ନାସାନନ ମୋହେ ଶିରେ କିରୀଟମଣି ଶୋହେ। ଚତୁର ବାହୁର ମଧ୍ୟର ସୁସଞ୍ଚ ମନୋହର ହାର। କଣ୍ଠେ ଲମ୍ବଇ ମଣିହାର ମଧ୍ୟ କୌସ୍ତୁଭ ରତ୍ନ ସାର। ଏମନ୍ତେ ନାନା ରତ୍ନ ପୁଞ୍ଜେ ତେଜେ କମଳା ରୂପ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଏ ଛନ। ସ୍ଥିର ଲୋଚନେ ମୋର ସୁଖେ ଦେଖି ତୃପତି ନୋହେ ଚିତ୍ତେ। ଆନନ୍ଦେ ସର୍ବମୁନିବରେ ନମିଲେ କୃଷ୍ଣର ପୟରେ। ସେ ହରି ଚରଣାରବିନ୍ଦ କିଞ୍ଜଳ ତୁଳସୀ ଆମୋଦ। ପବନ ନାସା ଦ୍ୱାରେ ପୂରେ ଚିତ୍ତ ଶରୀର କ୍ଷୋଭ କରେ। କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେନେ ଅତି ଅସିତ ପଦ୍ମକୋଷ। ବିମ୍ବ ଅଧରେ କୁନ୍ଦହାସ ଅଶେଷ ଜନ ମନ ତୋଷ। ସେ ରୂପ ଦେଖି ପୁଣି ଚିତ୍ତେ ଧ୍ୟାନ ନିରୋପି ପାଦଗତେ। ଅରୁଣ ମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ଗର୍ବେ, ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ। ସେ ରୂପ ପ୍ରତ୍ୟକ୍ଷ ଗୋଚର ଦେଖିଣ ମୋହର କୁମର। ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। କୁମାର ଯେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବିହରେ। ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି। ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା। କହିଲେ ପରମ ଆନନ୍ଦେ ବ୍ରହ୍ମ ବିଗ୍ରହ ଅନୁବାଦେ। ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ। ତୁ ନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ। ତୋ ଧ୍ୟାନ ରଚି ସତ୍ୱ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଯନ୍ତ୍ରୀ ହୃଦ ଭକ୍ତି ଭାବେ ଚିନ୍ତି। ହୃଦୟରେ ସ୍ଥାପି ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ। ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେବା ଲୋକେ। କି ଅବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। ଭୋ ଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ। ତୋର କଥାରେ ଯାର ରତି ଘୋର ସଂସାରୁ ତରି ଯାନ୍ତି। ଆମ୍ଭେ ତ ଭକ୍ତେ ଶାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇଁ। ସେ ପାପେ ନାନା ଯୋନି ଗତେ ଜନମ ଲଭି ଭୂମି ଗତେ। ତୋର ଯଶ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଶୁଣି ତୋ ନାମ ଗୁଣି ଜିହ୍ୱା ଅଗ୍ରେ। ତୋର ଚରଣେ ହେଉ ରତି ଆମ୍ଭର ଜଡ଼ ବୁଦ୍ଧିମତି। ବଚନ ତୋ ଚରଣେ ରହୁ ତୁଳସୀ ପ୍ରାୟ ଶୋଭା ପାଉ। ତୋ ଗୁଣ ଗଣେ କର୍ଣ୍ଣପଥ ଶ୍ରବଣେ ପୁରୁ ଜଗନ୍ନାଥ। ଭୋନାଥ କମଳା ରମଣ ଅନାଦି ପରମ କାରଣ। ତୁ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର। ଏ ରୂପ ଦେଖିଣ ଚକ୍ଷୁର ପିତୃ ତୃପତି ନୁହଇ ଆମ୍ଭର। ଆଜି ଅଜିତ ଇନ୍ଦ୍ରିୟ ଜନର ଯେ ରୂପ ଅଟେ ଅଗୋଚର। ଏମନ୍ତେ କହି ମୋର ସୁତେ ନମିଲେ ବିଷ୍ଣୁପାଦ ଗତେ। ସେ ହରି ଚରଣ କମଳେ ସୂଚନେ ଚିନ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ସନକାଦି ସୋପନ ଜୟ ବିଜୟ ସନକାଦି ଶାପ ନାମ ପଞ୍ଚଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।